ଜୟ ମା ଦୁର୍ଗା। ଆଜିର ଆଲୋଚ୍ୟ ବିଷୟ, ମାନବ ଜୀବନରେ ଦେବୀଙ୍କର ଅନେକ ସ୍ୱରୂପ କ'ଣ? ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଶକ୍ତି ରୂପରେ ମା ଭଗବତୀ ସମସ୍ତଙ୍କ ଭିତରେ ରହିଛନ୍ତି। ସକଳ ଭୂତ ପଞ୍ଚତତ୍ତ୍ୱ ଭିତରେ, ପଞ୍ଚ କର୍ମେନ୍ଦ୍ରିୟ ଭିତରେ, ପଞ୍ଚ ଜ୍ଞାନେନ୍ଦ୍ରିୟ ଭିତରେ, ମନ ବୁଦ୍ଧି ଚିତ୍ତ ଅହଙ୍କାର ଭିତରେ ସେଇ ଭଗବତୀ ବ୍ୟାପ୍ତ ଅଛନ୍ତି। ଏ ବିଷୟରେ ଗୋଟେ ସୁନ୍ଦର କଥା ମନେ ପଡ଼ିଯାଉଛି। ଶଙ୍କରାଚାର୍ଯ୍ୟ ଯିଏ ଅଦ୍ୱୈତ ସିଦ୍ଧାନ୍ତକୁ ସଂସାରରେ ପ୍ରତିଷ୍ଠିତ କରିଥିଲେ, ସେହି ଭଗବତ୍ପାଦ ଆଦି ଶଙ୍କରାଚାର୍ଯ୍ୟ ତୀର୍ଥାଟନ କରି କରିକି ଯେତେବେଳେ ସେ କାଶ୍ମୀର କ୍ଷେତ୍ରରେ ପହଞ୍ଚିଛନ୍ତି, ଶଙ୍କରାଚାର୍ଯ୍ୟ ମହାଭାଗଙ୍କ ଉପରେ ଗୋଟିଏ ତାନ୍ତ୍ରିକ ତନ୍ତ୍ର ପ୍ରୟୋଗ କରିଥିଲା, ଯାହା ଫଳରେ ତାଙ୍କ ଦେହରେ ଭୟଙ୍କର ରୋଗ ସବୁ ସୃଷ୍ଟି ହେଇଛି ଏବଂ ସିଏ ପ୍ରାୟ ମରଣାସନ୍ନ ପରିସ୍ଥିତିକୁ ଆସିଯାଇଛନ୍ତି। ଗୋଟିଏ ନଦୀ କୂଳରେ ଘାଟରେ ସେ ବିଶ୍ରାମ କରୁଥିଲେ। ଏହି ଅବସ୍ଥାରେ ମୂର୍ଚ୍ଛିତ ହୋଇପଡ଼ିଛନ୍ତି। କେତେ ସମୟ କେତେ ଘଣ୍ଟା ବିତିଗଲା କେହି ଜାଣନ୍ତି ନାହିଁ। ଇତିମଧ୍ୟରେ ଗୋଟିଏ ଛୋଟିଆ ବାଳିକା ଆସିଲେ। ବାଳିକା ଆସିକି ଶଙ୍କରାଚାର୍ଯ୍ୟଙ୍କୁ ଡାକିଛନ୍ତି, ହେ ସାଧୁ ଉଠ, ଉଠ, ହେ ସାଧୁ ବାବା ଉଠ, ମୋତେ ଟିକେ ବାଟ ଦିଅ, ମୁଁ ପାଣି ଆଣିବି। ଶଙ୍କରାଚାର୍ଯ୍ୟ ଶୁଣିପାରୁଛନ୍ତି କିନ୍ତୁ ଆଖି ଖୋଲିକି ଦେଖିପାରୁନାହାନ୍ତି, ସେ ଶକ୍ତି ବି ତାଙ୍କ ପାଖରେ ନାହିଁ। ହାତ ଗୋଡ଼ ଟିକେ ହଲେଇ ପାରୁନାହାନ୍ତି, କିଛି ଉତ୍ତର ଦେଉନାହାନ୍ତି। ସେ ଝିଅଟି ପାଖକୁ ଆସିଲେ, ହାତରେ କଳସ ଧରିଛନ୍ତି। କହିଲେ, ସାଧୁ ବାବା ଟିକେ ଆଖି ଖୋଲି ଦେଖ, ମୋତେ ଟିକେ ବାଟ ଦିଅ, ମୁଁ କେମିତି ଯିବି ପାଣି ଆଣିବାକୁ। ଶଙ୍କରାଚାର୍ଯ୍ୟ ବହୁ କଷ୍ଟରେ ଆଖି ଟିକେ ଖୋଲିଲେ, କିନ୍ତୁ ତାଙ୍କ ହାତ ଗୋଡ଼ରେ ଶକ୍ତି ନାହିଁ ଉଠିଯିବାର। ବାଳିକାକୁ ଦେଖିଲେ, ଅପ୍ରତିମ ସୌନ୍ଦର୍ଯ୍ୟ, ତାଙ୍କର ନେତ୍ରରେ ଦିବ୍ୟ ଜ୍ୟୋତି ବାହାରୁଛି। ଶଙ୍କରାଚାର୍ଯ୍ୟ ତଟସ୍ଥ ହୋଇପଡ଼ିଛନ୍ତି, ମୁଗ୍ଧ ହୋଇଯାଇଛନ୍ତି, କିନ୍ତୁ ବାଣୀ କିଛି ତାଙ୍କର ଫିଟୁ ନାହିଁ। ପୁଣି ଥର ସେ ଝିଅ କହିଲେ, ଆପଣ ଟିକେ ଗୋଡ଼ ହଟେଇଲେ ସିନା ମୁଁ ପାଣି ଆଣିବି, କେତେ ଦେରି ହେଇଗଲା ଆପଣ ଏଠି ଶୋଇଛନ୍ତି, ଉଠନ୍ତୁ ଟିକେ। ଶଙ୍କରାଚାର୍ଯ୍ୟ କହିଲେ, ଦେବୀ ମୋର ପାଦରେ ହାତରେ ଶକ୍ତି ନାହିଁ, ତୁମେ ଚାହୁଁଛ ଯଦି ଯିବାକୁ ମୋର ଗୋଡ଼ଟାକୁ ଟେକିକି ଗୋଟିଏ ପଟ କରିଦିଅ, ତୁମେ ଯାଇ ପାଣି ଆଣ। ଏହି ସମୟରେ ସେ ଝିଅ ଜୋର ହସିଦେଲେ, କହିଲେ, ଆପଣ ପରା କୁହନ୍ତି ବ୍ରହ୍ମ ସତ୍ୟ, ମାୟା ବି ମିଥ୍ୟା, ଶକ୍ତି ବି ମିଥ୍ୟା, ତେଣୁ ଆପଣଙ୍କୁ ଆଜି ଶକ୍ତିର କ'ଣ ଆବଶ୍ୟକତା ପଡ଼ିଗଲା? ଏତିକି ଶୁଣିବା ମାତ୍ରକେ ଶଙ୍କରାଚାର୍ଯ୍ୟଙ୍କର ଜ୍ଞାନ ନେତ୍ର ଫିଟିଲା। ସେ ଦିବ୍ୟ ଦୃଷ୍ଟିରେ ଦେଖିପାରିଲେ ଇଏ ଭଗବତୀ ଶକ୍ତି ହିଁ ବାଳିକା ରୂପରେ ଆସିଛନ୍ତି। ଶଙ୍କରାଚାର୍ଯ୍ୟଙ୍କର ଦେଖୁ ଦେଖୁ ସେ ଝିଅ ଉଭାନ ହେଇଗଲେ। ସେଇ ସ୍ଥାନରେ ଶଙ୍କରାଚାର୍ଯ୍ୟ ପୁଣି ଯେତେବେଳେ ଶକ୍ତି ପାଇଛନ୍ତି ମାଙ୍କର କୃପାରେ ସ୍ୱସ୍ଥ ହେଇପଡ଼ିଛନ୍ତି, ତତ୍କ୍ଷଣ ହାତ ଦିଟା ଯୋଡ଼ିକି ମାଙ୍କୁ ପ୍ରାର୍ଥନା କରିଛନ୍ତି, ହେ ମା, ମୋର ଅପରାଧକୁ କ୍ଷମା କରିଦିଅ, ତୁମ ବିନା ଆତ୍ମସ୍ୱରୂପ ଶିବ ସେ କିଛି ନୁହନ୍ତି। ଚିତା ଭସ୍ମାଲେପୋ ଗରଲମସନଂ ଦିକ୍ପଟଧରୋ କପାଲି ଭୂତେଶୋ ଭଜତି ଜଗଦୀଶୈକ ପଦବୀಂ। ହେ ମା ଜଗଦମ୍ବା, ତୁମର କୃପାରେ ତୁମରି ସଂଯୋଗରେ ଭଗବାନ ଶିବ ଆଜି ଶବ ହେଇନାହାନ୍ତି, ଶିବ ରୂପରେ ପ୍ରତିଷ୍ଠିତ ଅଛନ୍ତି। କାରଣ ଶିବରେ ଇକାର ରୂପରେ ତୁମେ ହିଁ ମା ଶ୍ୟାମା କାଳୀ ଅଛ। ମା ତୁମ ବିନା ନା ବ୍ରହ୍ମା ଅଟନ୍ତି, ନା ବିଷ୍ଣୁ ଶକ୍ତିମାନ ଅଟନ୍ତି, ନା କୌଣସି ଇନ୍ଦ୍ରାଦି ଦେବତାଙ୍କ ଭିତରେ କିଛି ଶକ୍ତି ରହିଥାଏ। ତୁମେ ହିଁ ସମସ୍ତଙ୍କ ଭିତରେ ଶକ୍ତି ରୂପରେ ବ୍ୟାପ୍ତ ଅଛ। ଦର୍ଶକ ବନ୍ଧୁ, ଆମ ସମସ୍ତଙ୍କ ଜୀବନରେ ଆମେ ଦେଖୁଛୁ ଭୋକ ଗୋଟିଏ ଦିନ ଯଦି ନ ଲାଗେ ଦିନଟା କେମିତି ବିତିବ। ଏ ଭୋକ କିଏ? ଯା ଦେବୀ ସର୍ବଭୂତେଷୁ କ୍ଷୁଧା ରୂପେଣ ସଂସ୍ଥିତା। ଗୋଟିଏ ରାତି ଦୁଇ ରାତି ଯଦି ନିଦ ନହେଲା ଆମ ଜୀବନଟା ହିଁ ନର୍କ ହେଇଯାଇଥାଏ। ନିଦ୍ରା କିଏ? ଯା ଦେବୀ ସର୍ବଭୂତେଷୁ ନିଦ୍ରା ରୂପେଣ ସଂସ୍ଥିତା। ସେଇ ଭଗବତୀ ଆମ ମା ଭିତରେ ବସିଲେ ବୋଲିକି ମା ଆମକୁ ସ୍ତନ୍ୟପାନ କରେଇଲେ। ସେ ଭଗବତୀ ଆମର ଭଉଣୀ ଭିତରେ ଅଛନ୍ତି ବୋଲି ଭଉଣୀ ଭିତରେ ଗୋଟେ ମୋହ, ଗୋଟେ ମମତା ଆମ ପ୍ରତି ରହିଛି। ସେ ଭଗବତୀ ଆମ ଦେହ ଭିତରେ ଦୟା ରୂପରେ, କାନ୍ତି ରୂପରେ, ଭ୍ରାନ୍ତି ରୂପରେ, ମାୟା ରୂପରେ, ତୁଷ୍ଟି ରୂପରେ, ପୁଷ୍ଟି ରୂପରେ ବିରାଜମାନ ଅଛନ୍ତି। ତେଣୁ ଶକ୍ତି ବିନା ମାନବ ଜୀବନ, ଶକ୍ତି ବିନା ଇଏ ସୃଷ୍ଟିର କଳ୍ପନା ହିଁ ମିଥ୍ୟା। ମା ଭଗବତୀ ହିଁ ସତ୍ୟ, ତାଙ୍କରି ହିଁ ଭକ୍ତି କରିଲେ ଆମେ ଚରମ ଲାଭକୁ ପ୍ରାପ୍ତ କରିପାରିବା। ଜୟ ମା ଦୁର୍ଗା, ଜୟ ମା ଶକ୍ତି।